ଆଉ ଗୋଟେ ତିନିଟା ପ୍ରସ୍ତାବ ଆସିଥିଲା, ସେଟା ଜଳ ସମ୍ପଦ ବିଭାଗ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ଦୁଇଟା ପ୍ରସ୍ତାବ ପ୍ରଭାତୀ ଗିରି ମେଗା ଲିଫ୍ଟ ଇରିଗେସନ ସ୍କିମ୍ ଯୋଜନା ଯାହା ଅଛି, ସେଟା ସରକାର ଦ୍ୱାରା ଲାଗୁ କରାଯାଉଛି ଆଉ ସେଇ ଯୋଜନାରେ 10,759 ଟଙ୍କାର ପ୍ରାବଧାନ ଅଛି। ସେଟା ଖରିଫରେ ଜଳସେଚନ ଆକାର ବଢ଼ାଇବା ପାଇଁ କରାଯାଇଛି। ଏହି ଯୋଜନାରେ ଚାରିଟା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ। ପ୍ରଥମ ହେଲା ଏଇଟା ଅଛି ଇବ୍ ରିଭର, ହୀରାକୁଦ ରିଜର୍ଭାୟର ଏବଂ ବେଡନ୍ ରିଭରରେ ସ୍ଥାପିତ ହେବ। ଏଇଟା ଝାରସୁଗୁଡ଼ା ଜିଲ୍ଲାରେ 101 ଗାଁରେ ଏଇଟା ଜଳସେଚନର ସୁବିଧା ଦେବ ଆଉ 6480 ହେକ୍ଟର ପାଣିର ବ୍ୟବସ୍ଥା କରାଯିବ। ଆଉ ଟୋଟାଲ ଖର୍ଚ୍ଚ ଏଇଟା 180 କୋଟି ଟଙ୍କା ହେବ। ଏଠି ଲିଫ୍ଟ ଇରିଗେସନ ପଏଣ୍ଟ ହେବ, ତାର ଗୋଟେ ପ୍ରେସରାଇଜ୍ ପାଇପ୍ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ ହେବ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ହେବ ଏବଂ 15 ବର୍ଷର ମେଣ୍ଟେନାନ୍ସ ହେବ। ଆମର ସନ୍ଦୁଲ ବ୍ୟାରେଜରେ, କାଲାହାଣ୍ଡି ଜିଲ୍ଲାରେ ଗୋଟେ ପ୍ରୋଜେକ୍ଟ ଅଛି, ବ୍ୟାରେଜ ଅଛି। ସେଠି distribution system, underground pipeline irrigation distribution system ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା। ଏଇଟା ଲାଗତ ହାରାହାରି 162 କୋଟି ଟଙ୍କାର, ସେଇଠି ବି ଆପ୍ରୁଭାଲ କରାଗଲା। ଏଇଟା ଖରିଫରେ 1887 ହେକ୍ଟର କର୍ଲାମୁଣ୍ଡା ବ୍ଲକରେ, 409 ହେକ୍ଟର ନର୍ଲା ବ୍ଲକରେ ଏବଂ 2704 ହେକ୍ଟର କେସିଙ୍ଗା ବ୍ଲକରେ ପାଣିର ଜଳସେଚନର ସୁବିଧା ଦିଆଯିବ। ତାପରେ ଗୋଟେ ପଞ୍ଚାୟତି ରାଜ ଆଉ ପାନୀୟ ଜଳ ବିଭାଗର ଗୋଟେ ପ୍ରସ୍ତାବ ଥିଲା। ସେଇଟା ଗୋଟେ ଆମର ଯେଉଁ ଅଞ୍ଚଳ ଅଛି, ଯେଉଁଠି ଲୋକ ଦାଦନରେ ଯାଆନ୍ତି, ଏମିତି ନଅଟା ଜିଲ୍ଲାରେ 30ଟା ମାଇଗ୍ରେସନ୍ ବ୍ଲକରେ ଏଇଟା ଲାଗୁ ହେବ। ଏଇଟା ଆପଣମାନେ ଜାଣନ୍ତି, ଯେଉଁ ଗୋଟେ ଭାରତ ସରକାରର ଯୋଜନା ଅଛି, Mahatma Gandhi National Rural Employment Guarantee Scheme, ସେଇଠି ଷ୍ଟେଟ୍ର ଗୋଟେ ଟପ୍ ଅପ୍ ସପୋର୍ଟ ଦିଆଯାଏ। ସେ ଟପ୍ ଅପ୍ ସପୋର୍ଟ ଯେମିତି ସେଇଠି 100 ଦିନର ଦିଆଯାଏ, କାମ ଦିଆଯାଏ ଓ ତା ଉପରେ 200 ଦିନ ଅଧିକ ଷ୍ଟେଟ୍ ବଜେଟରୁ ଦିଆଯିବ ଏବଂ ଯାହା ତାର ନିମ୍ନ ମୂଲ୍ୟ ଅଛି, ମାନେ ତାଙ୍କ ୱେଜେସ୍ ଅଛି, ସେଇଠି ଗଭର୍ଣ୍ଣମେଣ୍ଟ ଟପ୍ ଅପ୍ କରିକି 98 per person per day ଦେବ। ଯେହେତୁ ଗୋଟେ ନୂଆ ଯୋଜନା, ନୂଆ ଗାଇଡ଼ଲାଇନ୍ ଆସିବ ଏ ସ୍କିମ୍ର, ଆପଣମାନେ ଜାଣିଛନ୍ତି, ବିକଶିତ ଭାରତ ଜି ରାମଜୀ ଯୋଜନା ଯାହା ଆସିବ, ଗାଇଡ଼ଲାଇନ୍ ଆସିଲା ପରେ ଆଉ ଥରେ ଏ ସ୍କିମ୍ର ସମୀକ୍ଷା କରାଯିବ और ସେଇ ଅନୁସାର ଯାହା ସଂଶୋଧନ ଦରକାର ପଡ଼ିବ, ସେଇଟା ସଂଶୋଧନ କରାଯିବ।